ମଝି ଆକାଶରେ ଟ୍ରମ୍ପଙ୍କୁ ବଡ଼ ଝଟକା। ଆମେରିକାର ଲଢୁଆ ବିମାନକୁ ଧ୍ୱଂସ କଲା ଇରାନ। ଏଥର ଇରାନ କବଜାରେ ଆମେରିକୀୟ ପାଇଲଟ୍। ସର୍ବନାଶ କରିବାକୁ ବାହାରିଥିଲେ, ଇରାନ ଆଗରେ ମାଟି କାମୁଡ଼ିଲେ। ମନେ ମନେ ନିଜକୁ ଶକ୍ତିଶାଳୀ ଭାବୁଥିଲେ, ଗଣମାଧ୍ୟମ ଆଗରେ ବଡ଼ ବଡ଼ ମୁହଁ ଫୁଟାଣି ମାରୁଥିଲେ, କିନ୍ତୁ ଏଥର ସିଧା ମାଟି କାମୁଡ଼ିଲେ। ଅଯଥାରେ ଇରାନ ସହ ପଙ୍ଗା ନେବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଆମେରିକୀୟ ପାଇଲଟକୁ ବନ୍ଦୀ କରି ଏଥର ମୁଁତୋଡ଼ ଜବାବ ଦେଇଛି ଇରାନ। ଇରାନର ସରକାରୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଇରାନ ସେନା ଆମେରିକାର ଦୁଇଟି ଯୁଦ୍ଧ ବିମାନକୁ ଖସାଇ ଦେଇଛି। ପ୍ରଥମେ ଶକ୍ତିଶାଳୀ F-15E Eagle strike fighter jet ଓ ଏହାପରେ ଆମେରିକାର A-10 Thunderbolt attack ଜେଟ୍କୁ ଖସାଇଛି ଇରାନ। ଖାଲି ଏତିକି ନୁହେଁ, ଜଣେ ଆମେରିକୀୟ ପାଇଲଟକୁ ମଧ୍ୟ କବ୍ଜା କରି ରଖିଥିବା ଭିଡିଓ ଜାରି କରି ବଡ଼ ଦାବି କରିଛି ଇରାନ। ଇରାନର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ଆମେରିକାର ଅତ୍ୟାଧୁନିକ ଲଢୁଆ ବିମାନକୁ ଚିହ୍ନଟ କରି କ୍ଷେପଣାସ୍ତ୍ର ମାଡ଼ରେ ଧ୍ୱଂସ କରିଛି। ଏହି ଯୁଦ୍ଧ ବିମାନ କ୍ରାସ୍ ହେବା ପରେ ପାରାଚ୍ୟୁଟ୍ ଯୋଗେ ପାଇଲଟ ବିମାନରୁ ବାହାରି ଆସିଥିଲେ। ଏହି ସମୟରେ ଆମେରିକୀୟ ପାଇଲଟକୁ ଇରାନ ପ୍ରତିରକ୍ଷା ବାହିନୀ ବନ୍ଦୀ କରିଥିଲା। କିନ୍ତୁ ସଠିକ୍ ଭାବେ କେଉଁ ବିମାନର ପାଇଲଟକୁ ବନ୍ଦୀ କରାଯାଇଛି, ତାହା ଏଯାବତ୍ ସ୍ପଷ୍ଟ ହୋଇନି। ଅନ୍ୟପଟେ ଇରାନର ଆକ୍ରମଣ ପରେ ଆଉ ଦୁଇ ପାଇଲଟକୁ ସୁରକ୍ଷିତ ଇରାନ ସୀମାରୁ ଆମେରିକା ରେସ୍କ୍ୟୁ କରିଥିବା ଖବର ମିଳିଛି। ହେଲେ ଜଣେ ପାଇଲଟଙ୍କ ପତ୍ତା ଏବେ ଯାଏଁ ମିଳିନଥିବାରୁ ଏହା ଯୁଦ୍ଧକୁ କେଉଁ ମୋଡ଼କୁ ନେବ, ତାକୁ ନେଇ ବଢ଼ିଛି ଆଶଙ୍କା। ନିଖୋଜ ପାଇଲଟଙ୍କୁ ଖୋଜୁଥିବା ଆମେରିକାର ଦୁଇଟି ବ୍ଲାକ୍ ହକ୍ ହେଲିକପ୍ଟରକୁ ବି ଇରାନ ସେନା ଆକ୍ରମଣ କରିଛି। ତେବେ ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଏ ଘମାଘୋଟ ଲଢ଼େଇ ଭିତରେ ଇରାନ ଆମେରିକାର ଅତ୍ୟାଧୁନିକ ଯୁଦ୍ଧ ବିମାନକୁ ଖସାଇବା ନିଶ୍ଚିତ ଭାବେ ଆମେରିକା ସାମରିକ ଶକ୍ତି ପାଇଁ ଏକ ବଡ଼ ଝଟକା। ପୂର୍ବରୁ ମଧ୍ୟ ଆମେରିକାର ଗୋଟିଏ ଲଢୁଆ ବିମାନକୁ ଖସାଇଥିବା ଦାବି କରିଥିଲା ଇରାନ। ଆଉ ଏ ତିକ୍ତତାକୁ ନେଇ ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଆଗକୁ ଏ ଯୁଦ୍ଧ ଆହୁରି ଭୟଙ୍କର ହେବାର ଆଶଙ୍କା ବୃଦ୍ଧି ପାଉଛି। Bureau report, Odisha Reporter।